ଆନ୍ଧ୍ରପ୍ରଦେଶ ଏବଂ ତେଲଙ୍ଗାନା ପରେ ଏବେ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଜି ଘଡ଼ଘଡ଼ି ଓ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରୁ ମୁମ୍ବାଇ ଏବଂ ପୁଣେରେ ବର୍ଷା ହେଉଛି। ଏଥିଯୋଗୁଁ ମୁମ୍ବାଇର କୁର୍ଲା, ଭାଇଖଲା, ହିନ୍ଦମାତା, କିଙ୍ଗ ସର୍କଲ ଆଦି ଅଞ୍ଚଳରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ସେଭଳି ପୁଣେ ସହରରେ ମଧ୍ୟ ଅନେକ ସ୍ଥାନରେ ଆଣ୍ଠୁଏ ପାଣି ଜମିଛି। ଆଜି ମୁମ୍ବାଇ ଏବଂ ଠାଣେ ସହର ପାଇଁ ଘୋଷଣା ହୋଇଛି ରେଡ୍ ଆଲର୍ଟ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ଲାତୁର ଏବଂ ସୋଲାପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତେଲଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ଏଯାଏ ବର୍ଷା ଯୋଗୁଁ 30ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ନିଖୋଜ ଅଛନ୍ତି। ସେପଟେ କର୍ଣ୍ଣାଟକରେ ବି ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ଡ୍ୟାମ୍ରେ ଜଳସ୍ତର ବଢ଼ିବାରେ ଲାଗିଛି। ସୋନା ବ୍ୟାରେଜରୁ ଆଜି 2,23,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଫଳରେ ଭୀମା ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।